Hello student, welcome to our new YouTube channel, ଯାହାର ନାଁ ହେଲା ଷ୍ଟୁଡେଣ୍ଟ ଫ୍ୟୁଚର। ତ ପିଲାମାନେ, ତୁମେ ୟାକୁ SF education ବି କହିପାରିବ। ତ ପିଲାମାନେ, ଆପଣମାନେ ଭାବୁଥିବ କି ଆମେ ଏଇ ସିଚୁଏସନରେ କାହିଁକି ଏମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ। ତାର ଅର୍ଥ ହେଲା, ଏଇ ଯେଉଁ କୋଭିଡ ସିଚୁଏସନ୍ ଚାଲିଛି ପିଲାମାନେ, ତୁମମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଟିଚରଙ୍କ ଫ୍ୟାକଲ୍ଟି ନେଇ ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲଟି ଖୋଲିଛୁ, ଯାହାଦ୍ୱାରା ତୁମକୁ ଫୁଲ୍ଲି କ୍ଲାରିଟି ମିଳିବ ଏଇ ବୋର୍ଡ଼ ଏକ୍ଜାମ୍ ପାଇଁ। ତ ପିଲାମାନେ, ଆପଣମାନେ ଜାଣିପାରିବେ ଯେ ଆମ ଏଇ ଏଜୁକେସନ୍ ଦେବାର ଯେଉଁ ମୋଟୋଟା ଅଛି, "You can do it." ତୁମେମାନେ ତ ୟାକୁ ଇଜିଲି ବୁଝିପାରିବ, "You can do ଇଟ୍ର ଅର୍ଥ କ'ଣ? ତୁମେମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ତୁମର ବେଷ୍ଟ ଦେଇପାରିବ, ଯଦି ତୁମେ ଚାହିଁପାରିବ କି ଆମ ଏଜୁକେସନାଲ ଇନଷ୍ଟିଚ୍ୟୁଟରୁ କୋଚିଂ ନେଇକି ତୁମେ ବେଷ୍ଟ ଟୁ ବେଷ୍ଟ କରିପାରିବ। ଏଇଟା ଆମେ ତୁମକୁ ରେକମେଣ୍ଡେଡ୍ କରୁଛୁ ଯେ ଆମରି ଏଜୁକେସନରୁ ହିଁ ତୁମେ କୋଚିଂ ନିଅ, ଫୁଲ୍ଲି ଫ୍ରି। ଆଉ ସବୁ ଭିଡ଼ିଓ ତୁମମାନଙ୍କୁ ୟୁଟ୍ୟୁବରେ ମିଳିବ। ତ ପିଲାମାନେ, ଜୀବନରେ ଗୋଟେ ମୋଟୋ ରଖିବ। ସେ ମୋଟୋଟା ଆମେ ତୁମ ପାଖରେ ଗୋଟେ ସରଳ ଭାବରେ ବୁଝେଇ ଦେଉଛୁ ଯେ "If you fail to plan, then you plan to fail." ତ ପିଲାମାନେ, ୟା ଅର୍ଥ ହେଲା, ତୁମେ ଯଦି ଏକ୍ଜାମ ପୂର୍ବରୁ, ଏ ବୋର୍ଡ ଏକ୍ଜାମ ହଉ, ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମ ହଉ, ତୁମେ ତା ପୂର୍ବରୁ ଯଦି ପ୍ଲାନ୍ ନ କରିବ, ତାହେଲେ ତୁମେ ଫେଲ୍ ହେଇଯିବ। ତୁମେ ଯଦି ଏଇ ପ୍ଲାନ୍ କରିବାରେ ଫେଲ୍ ହେଇଯିବ, ତାହେଲେ ନିଶ୍ଚିତ ଡେଫିନେଟଲି ତୁମେ ଫେଲ୍ ହେଇଯିବ। ଏଇଟା ହେଲା ତୁମେ ମୋଟୋ ରଖିବା ଦରକାର ଯେ କେମିତି ପଢ଼ିବି, କେଉଁ ଉପାୟରେ ପଢ଼ିବି, ଯାହାଦ୍ୱାରା ମୁଁ କ୍ରାକ୍ କରିପାରିବି ଯେକୌଣସି ଏକ୍ଜାମ ହଉ। ତେଣୁ ତୁମେ ଏଇ ମୋଟୋଟା ଯଦି ରଖିବ, ନିଶ୍ଚିତ ତୁମେ ପାରିପାରିବ। ତ ପିଲାମାନେ, ମୋ ବିଷୟରେ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୁଁ ହେଲା ଆକାଶ ବେହେରା। ମୋର ଏକ୍ସପିରିଏନ୍ସ ରହିଛି ପିଲାମାନଙ୍କୁ ପାଠ ପଢ଼ିବାରେ। ତ ପିଲାମାନେ, ମୁଁ ତୁମକୁ ଗ୍ୟାରେଣ୍ଟିର ସହିତ କହୁଛି, ତୁମେମାନେ ନିଶ୍ଚିତ ତୁମେ ସଫଳତା ପାଇପାରିବ। କିନ୍ତୁ ତୁମେମାନେ କ'ଣ କରିବ ନା, ଆମ ଏ ଇନଷ୍ଟିଚ୍ୟୁଟ୍ର ଯେତେକ ବି ଭିଡ଼ିଓ ଯାଉଛି, ତ ଧ୍ୟାନର ସହିତ ପଢ଼ିବ। ଏଇ ବର୍ଷ ଆମେ ଏଥିପାଇଁ ଷ୍ଟାର୍ଟ କରିଛୁ ନା, ଦେଖ, କରୋନା ପ୍ୟାଣ୍ଡାମିକ୍ ଯେଉଁ ଆସିଲା, ତା ଦ୍ୱାରା ତ ପିଲାମାନେ ରହିଛନ୍ତି ବହୁତ ସଫର ହେଇଛନ୍ତି। କେଉଁଠି କେଉଁ ଗାଁରେ ମାନେ ଟିଚର ମାନେ ପହଞ୍ଚି ପାରୁନାହାନ୍ତି ପଢ଼ିବା ପାଇଁ, କେଉଁଠି ଅନଲାଇନ୍ କ୍ଲାସ୍ର ସୁବିଧା ନାହିଁ। ତ ପିଲାମାନେ, ତୁମେ ଆଜିକାଲି ଜାଣିଛ, 2 ବର୍ଷ ହେଲାଣି, ତୁମମାନଙ୍କ ପାଖରେ ମୋବାଇଲ ତ ଆଭେଲେବୁଲ୍ ଥିବ, ୟୁଟ୍ୟୁବ୍ ତ ବହୁତ ପିଲା ଚଲାଉଛନ୍ତି। ତ ଯଦି ଗେମ୍ ଖେଳିବା ପାଇଁ ସମୟ ପାଉଛ, ୟୁଟ୍ୟୁବ୍ ତ ନିଶ୍ଚୟ ଚଲାଉଥିବ। ସତ କଥା ଏଇଟା ଡେଫିନେଟଲି ନା? ତ ପିଲାମାନେ, ଯଦି ସେ ୟୁଟ୍ୟୁବ୍ ଚଲେଇବା ଭିତରେ ଆମେ ଗୋଟେ ଭିଡ଼ିଓ ଯଦି ଆମରି SF ଏଜୁକେସନରୁ ଦେଖିଦେବା, ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ସେ ଗୋଟିଏ ୟୁଟ୍ୟୁବ୍ କ୍ଲାସ୍ ହିଁ ତୁମକୁ ଏତେ ଭଲ ପାଇବା ଦେବ ଯେ ତୁମେ ଆମ SF ଏଜୁକେସନକୁ ପୁରା ପୁରା ତୁମେ ବୋର୍ଡ ଲେଭେଲକୁ ପୁରା। ତ ପିଲାମାନେ, ତୁମକୁ ତ ମୁଁ ତୁମ ବିଷୟରେ କହିଲି, ଏବେ ଆମ ବିଷୟରେ କିଛି କହିଦେଉଛି। ପିଲାମାନେ, ତମେ ଭାବନି ଯେ ମୁଁ ଏକୁଟିଆ ଏଇ ଚ୍ୟାନେଲରେ ପଢ଼େଇବି ବୋଲି। ବହୁତ ସାରା ଟିଚର ଅଛନ୍ତି ଯିଏ ତୁମମାନଙ୍କୁ ବହୁତ ଭଲସେ ପଢ଼େଇବେ। ଆଉ ଆମେ ପିଲାମାନେ, ତମେ ଜାଣିଛ, ଆମେ ଛୋଟବେଳୁ ଓଡ଼ିଶାରେ ହିଁ ପଢ଼ିଛୁ, ଓଡ଼ିଶା ମାଟିର ପିଲା, ତ ନିଶ୍ଚିତ ଆପଣଙ୍କୁ ଫିଲିଙ୍ଗସ୍ ଦେଇକି ପଢ଼େଇବୁ। ଆଉ ମୁଁ ଗ୍ୟାରେଣ୍ଟି କହୁଛି, ଆମ ଚ୍ୟାନେଲ ସକ୍ସେସ୍ ନ ହଉ ନା ହଉ ନା ନ ହଉ, କିନ୍ତୁ ତୁମେମାନେ ନିଶ୍ଚିତ ସକ୍ସେସ୍ ପାଇବ। ଏଇଟା ମୋର ଫୁଲ୍ ଗ୍ୟାରେଣ୍ଟି। ତ ପିଲାମାନେ, ଆମ ଚ୍ୟାନେଲ ବିଷୟରେ ମୁଁ କିଛି କହିଦେଉଛି, କିଏ କେଉଁ ଟପିକ୍ ପଢ଼େଇବ। ତୁମମାନଙ୍କୁ ଏଇ 24 ଘଣ୍ଟା ଭିତରେ ଭିଡ଼ିଓ ମିଳିଯିବ, ତୁମେ ଯାଇକି ଆମ ଚ୍ୟାନେଲରେ ଦେଖିପାରିବ। ଦେଖ ପିଲା, ଲିଭେଇ ଦେଉଛି ଏଇଟା ତ। କିନ୍ତୁ ପିଲା, ଏଇଟା ସବୁବେଳେ ମନେ ରଖିଥିବ। ତ ପିଲା, ମୁଁ ଏବେ କହୁଛି ଯେ ଆମ କଷ୍ଟଠୁ ତୁମକୁ ବେଶୀ କଷ୍ଟ କରିବାକୁ ପଡ଼ିବ। ଆମେ ଯଦି ତୁମକୁ 20% ଦେବୁ, ତୁମେ ଆମକୁ 80% ଦେବାକୁ ବାଧ୍ୟ ହେବ, ନହେଲେ ତୁମେ ସକ୍ସେସ୍ ପାଇପାରିବ ନାହିଁ। କିନ୍ତୁ ଏଇ ଯେଉଁ 20%, ମୁଁ ନିଶ୍ଚିତ କହିଦେବି, ତୁମକୁ 80% ନେବାରେ ବହୁତ ହେଲ୍ପ କରିବ। ଏଇଟା ଦେଖ ଯେ ଆମ ଫ୍ୟାକଲ୍ଟି କ'ଣ ରହିଛନ୍ତି ପିଲା। ପିଲା, ମ୍ୟାଥ୍ ପାଇଁ ରହିଛନ୍ତି ପିଲା, ମୁଁ ନିଜେ ରହିଛି। ଜିଓମେଟ୍ରି ପାର୍ଟରେ ମୁଁ ରହିବି ପିଲା। ଜିଓମେଟ୍ରି ପାର୍ଟରେ ପିଲା AB sir ରହିବେ ପିଲା। ପିଲା, ଶୁଭ୍ରାଂଶୁ ସାର୍ ରହିବେ। ପିଲା, ଶୁଭ୍ରାଂଶୁ ସାର୍ ରହିବେ। ପିଲା, ଆମର ଆଲଜେବ୍ରା ପାର୍ଟ ରହୁଛି, ଯୋଉଟା ଏଠି ତୁମମାନଙ୍କୁ ବୁଝିବାକୁ ଟିକେ ଡିଫିକଲ୍ଟ ହବ। କିନ୍ତୁ ପିଲା, ଜୋମେଟ୍ରି ଯୋଉ ପିଲା ଜୋମେଟ୍ରି ଫେଭରାଇଟ୍ ହେଇଗଲା, ତାର ନିଶ୍ଚିତ ଆଲଜେବ୍ରା ଫେଭରାଇଟ୍ ହେଇଯିବ। ଏଇଟା ମୁଁ ଗ୍ୟାରେଣ୍ଟି ଦଉଛି। ତ ପିଲା, ଜୋମେଟ୍ରି ଏତକ ରହିବେ। ପିଲା, ହଉଛି ରହିବେ ଆମ ଆଲଜେବ୍ରା ରହିବେ ପିଲା। ଆଉ କାଟ ହେଲା ପିଲା, ଜୋମେଟ୍ରି ପାର୍ଟ ସରିଲା, ଏବେ ଆଲଜେବ୍ରାକୁ ଯିବା। ପିଲା, ଆଲଜେବ୍ରାରେ ମୁଁ ବି ରହିବି, ଶୁଭ୍ରାଂଶୁ ସାର୍ ରହିବେ, ଆଉ ରଶ୍ମି ରଞ୍ଜନ ସାର୍ ବି ରହିବେ।
ପିଲା ରହିବେ ଶୁଭ୍ରାଂଶୁ ସାର୍ ରହିବେ। ରଶ୍ମି ସାର୍ ବି ରହିବେ। ପିଲା, ଏବେ ଯିବା ଆମେ ସାଇନ୍ସ ପାର୍ଟକୁ। ପିଲା, ତୁମମାନଙ୍କ ଯୋଉ ତ ପିଲା, ସାଇନ୍ସ ପାର୍ଟକୁ ଯିବା। ଲାଇଫ ସାଇନ୍ସ ପଢ଼ିବେ ସୁବ୍ରତ ସାର୍, ବହୁତ ବଢ଼ିଆ କ୍ଲାରିଟିର ସହିତ ପଢ଼ିବେ ପିଲା। ତାଙ୍କ ଉପରେ ତୁମେ ବି ପିଲା ଭରସା ରଖିପାରିବ। ପିଲା, ଫିଜିକାଲ ସାଇନ୍ସ ଆମେ ଶୁଭ୍ରାଂଶୁ ସାର୍ ଆଉ ମୁଁ ମିଶିକି ଚଳେଇଦେବୁ। AB sir, Subhranshu sir, best best ଦେବୁ ଆପଣଙ୍କୁ। ତ ନେକ୍ସଟ ଦେଖିବା ଇଂଲିଶ କିଏ ପଢ଼େଇବେ। ପିଲା, ଇଂଲିଶ ପଢ଼େଇବେ SP sir. ବିଲକୁଲ ବି ଆପଣଙ୍କୁ ଡାଉଟ୍ ହବନି, ଇଂଲିଶ ପଢ଼ିବାରେ ଡିଫିକଲ୍ଟି ବି ପାଇବେନି, କାହିଁକିନା SP sir ଆପଣଙ୍କୁ ଫୁଲ୍ଲି କ୍ଲାରିଟିର ସହିତ ପଢ଼େଇବେ। ତା ସହିତ ବି SP ସାର୍ଙ୍କୁ ସାହାଯ୍ୟ କରିବା ପାଇଁ ସୁବ୍ରତ ସାର୍ ବି ଅଛନ୍ତି। ସିଏ ବି ତୁମମାନଙ୍କୁ ତୁମର ବେଟର ଫ୍ୟୁଚର ପାଇଁ ଆମେ ସବୁବେଳେ ଲାଗିବୁ। ପିଲା, ତୁମେ ବ୍ୟସ୍ତ ହବାର ନାହିଁ। ସାଂସ୍କ୍ରିଟ ପଢ଼ିବା ପାଇଁ ସୁବ୍ରତ ସାର୍ ପଢ଼େଇବେ, ଆଉ ହିନ୍ଦୀ ପଢ଼ିବା ପାଇଁ କରଣ ସାର୍। ଆଉ ତ ପିଲାମାନେ, ହିଷ୍ଟ୍ରି ପଢ଼ିବେ। ପିଲା, ହିଷ୍ଟ୍ରି ପଢ଼େଇବେ ଆମର ମହେଶ ସାର୍, ବହୁତ ହି ବଢ଼ିଆ ସ୍କଲାର ଜଣେ ହିଷ୍ଟ୍ରିରେ। ପିଲାମାନେ, ତୁମେ ଜୋଗ୍ରାଫିରେ ଦେଖିବାକୁ ପାଇବ। ପିଲାମାନେ, ତୁମେ ଜୋଗ୍ରାଫିରେ ଦେଖିବାକୁ ପାଇବ ରବି ସାର୍ଙ୍କୁ। ପିଲାମାନେ, ଷ୍ଟୁଡେଣ୍ଟ, ତୁମେମାନେ ଭାବୁଥିବ ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ତୁମକୁ ଭଲ ଫ୍ୟାକଲ୍ଟି ମିଳିବେ କି ନାହିଁ, ଠିକ୍ ସେ ଅପଲୋଡ଼ ହେବ ନା ନାହିଁ ଭିଡ଼ିଓ। କିନ୍ତୁ ଏସବୁ ଡାଉଟ୍ ନିଜ ମନରୁ କାଢ଼ିଦିଅ ପିଲାମାନେ, କାହିଁକିନା ପିଲାମାନେ, ଆମେ ବେଷ୍ଟ ଫ୍ୟାକଲ୍ଟିର ସହିତ ଆସିଛୁ, ଫୁଲ୍ଲି ପ୍ରିପାରେସନର ସହିତ। ତ ପିଲାମାନେ, ତୁମେ ଏଭ୍ରି ସଣ୍ଡେ ଡାଉଟ୍ ଧମାକା କ୍ଲାସ୍ ପାଇପାରିବ। କିନ୍ତୁ ଏତିକି ପିଲାମାନେ ତୁମେ କାମ କରିବ ଯେ ଆମ କମେଣ୍ଟ୍ରି ବକ୍ସରେ ନିଜ ଡାଉଟ୍ଟା ଲେଖି ଆମ ପାଖକୁ ସେଣ୍ଡ କରିଦେବ। ତୁମକୁ 24 ଘଣ୍ଟା ଭିତରେ ଆମେ ଡାଉଟ୍ଟା କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ନହେଲେ ଏଭ୍ରି ସଣ୍ଡେ ଡାଉଟ୍ ଧମାକା କ୍ଲାସ୍ ହେଉଛି, ତୁମମାନଙ୍କ ନାଁ ପବ୍ଲିଶ ହେଇପାରିବ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ତୁମମାନଙ୍କୁ ଆମେ ପିଲାମାନେ, ତୁମେ ଡାଉଟ୍ ନିଜ କମେଣ୍ଟ୍ରି ବକ୍ସରେ ଆମକୁ ସେଣ୍ଡ କରିପାରିବ। ତ ପିଲାମାନେ, ଏବେ ଲାଷ୍ଟ ମୁଁ ତୁମକୁ କିଛି କହିବାକୁ ଚାହେଁ ଯେ ଆମ ଏଇ ଇନଷ୍ଟିଚ୍ୟୁସନ୍ କି ଏହି ୟୁଟ୍ୟୁବ୍ କ୍ଲାସ୍ କହିପାରିବ, କୌଣସି ବ୍ୟବସାୟିକ ମନୋବୃତ୍ତିରେ ଖୋଲାଯାଇ ନାହିଁ। ଆମର କେବଳ ଗୋଟିଏ ଇଚ୍ଛା, ପିଲାମାନଙ୍କ ପାଖରେ ଭଲରୁ ଭଲ। ତ ପିଲାମାନେ, ଏଇ ଯେଉଁ କେବଳରୁ କେବଳ ପିଲାମାନେ, ଏଇ ଯେଉଁ କରୋନା କାଳରେ ତୁମମାନଙ୍କୁ ଭଲରୁ ଭଲ ଏଜୁକେସନ୍ ଦେବା ଆମର ଲକ୍ଷ୍ୟ। ଆଉ ଆମେ ଏଇ ଲକ୍ଷ୍ୟରେ ନିଜେ ଠିଆ ହେଇପାରିବୁ ମଧ୍ୟ। ଆଉ ପିଲାମାନେ, ଏଇଟା ଆମେ ଓଡ଼ିଶାର ପିଲାମାନଙ୍କୁ କରିବା ପାଇଁ କରୁଛୁ। ପିଲାମାନେ, ଏଇଟା ଆମେ କେବଳ ଆମ ଓଡ଼ିଶାର ପିଲାମାନଙ୍କର, ଓଡ଼ିଆ ପିଲାମାନଙ୍କ ପାଇଁ କରିଛୁ। ଚାହିଁଥିଲେ ବି ଆମେ ହିନ୍ଦୀରେ କରିପାରିଥାନ୍ତୁ, କିନ୍ତୁ ଆମେ ଚାହୁଁ ଏ କରୋନା କାଳରେ ଯେଉଁ ଭାବରେ ଆମେ ସଫର ହେଇଛନ୍ତି ପିଲାମାନେ, ଓଡ଼ିଆ ପିଲାମାନେ ଏଠି ରାସ୍ତାଘାଟରେ ରାଲି କରୁଛନ୍ତି, କାରଣ ପାଠ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। କିନ୍ତୁ ଏଇ ପାଠଟାକୁ ଆମେ ଆପଣଙ୍କ ଘରେ ନେଇକି ପହଞ୍ଚେଇବୁ। ଆଉ ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ଅଫଲାଇନ୍ କ୍ଲାସ୍ ଚାଲୁନାହିଁ ବୋଲି କିଛି ଆପଣଙ୍କ ମନରେ ପ୍ରଶ୍ନ ବି ଉଠିବନି। ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଆଉ ବିଲକୁଲ ବି ମୋ ସବଜେକ୍ଟ କ'ଣ, ଅନ୍ୟ ସାର୍ମାନଙ୍କ ସବଜେକ୍ଟ କ'ଣ, ଟିକେ ବି ଡାଉଟ୍ ହେବନି। ଆଉ ଯେଉଁଟା ଡାଉଟ୍ କରିବ, ଆମେ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଉ ଆମେ ସମର୍ଥ। ଆଉ ତୁମମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଲାଗେ, ଆଉ ଆଗକୁ ଯେଉଁ ଆମ ସିରିଜ୍ ଆସୁଛି, ତୁମେମାନେ ନିଶ୍ଚିତ ଦେଖିବ। ଯଦି ଭଲ ଲାଗେ, ତାହେଲେ ନିଜେ ନିଜ ସାଙ୍ଗମାନଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ଆଉ ବେଲ୍ ଆଇକନ୍କୁ ତ ଜରୁର ଦବେଇ ଦେବ। ତ ଏତିକି ରହୁଛି। ନେକ୍ସଟ ଏଇ 24 ଘଣ୍ଟା ଭିତରେ ଆପଣମାନଙ୍କ ପାଖରେ ଆମ ପୋଷ୍ଟ ପହଞ୍ଚିଯିବ। Thank you. Jay Jagannath.